ଲିଡ୍ସ ଟେଷ୍ଟରେ ଟିମ୍ ଇଣ୍ଡିଆର ପ୍ଲେଇଂ ଏକ୍ସ ଏମିତି ହେବା ଦରକାର, ଏନେଇ ବଡ଼ ପ୍ରେଡିକ୍ସନ କଲେ ଟିମ୍ ଇଣ୍ଡିଆର ପୂର୍ବତନ ବ୍ୟାଟିଂ କୋଚ୍ ସଞ୍ଜୟ ବାଙ୍ଗର। ହଁ ଆଜ୍ଞା ଦର୍ଶକ ବନ୍ଧୁ, ପୂର୍ବତନ ଭାରତୀୟ ଖେଳାଳି ସଞ୍ଜୟ ବାଙ୍ଗର ଇଂଲଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟ ପାଇଁ ତାଙ୍କର ଭାରତୀୟ ପ୍ଲେଇଂ ଏକ୍ସାଇ ବାଛିଛନ୍ତି। ରବୀନ୍ଦ୍ର ଜାଡେଜା ଏବଂ ଶାର୍ଦୁଲ ଠାକୁରଙ୍କ ତାଙ୍କ ମନୋନୀତ ଦଳରେ ସ୍ଥାନ ପାଇପାରି ନାହାନ୍ତି। ଟିମ୍ ଇଣ୍ଡିଆ ଟିମ୍ ଇଂଲଣ୍ଡ ସହ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ମୁହାଁମୁହିଁ ହେବାକୁ ଯାଉଛି। ପ୍ରଥମ ମ୍ୟାଚ୍ ଜୁନ୍ 20ରେ ଲିଡ୍ସରେ ଆରମ୍ଭ ହେବ। ରବୀନ୍ଦ୍ର ଜାଡେଜା ଏବଂ ଶାର୍ଦୁଲ ଠାକୁର ଭିଜିଟିଂ ଟିମ୍ର 8 ଜଣିଆ ଦଳ 2 ଜଣ ବୋଲିଂ ଅଲରାଉଣ୍ଡର ଅଛନ୍ତି। ଷ୍ଟାର ସ୍ପୋର୍ଟସ ଶୋ ଗେମ୍ ପ୍ଲାନ୍ରେ ଏକ ଆଲୋଚନା ସମୟରେ ସଞ୍ଜୟ ବାଙ୍ଗର ଟିମ୍ ଇଂଲଣ୍ଡ ବିପକ୍ଷରେ ପ୍ରଥମ ଟେଷ୍ଟ ପାଇଁ ତାଙ୍କର ପସନ୍ଦର ଭାରତୀୟ ପ୍ଲେଇଂ ଏକ୍ସାଇ ବାଛିଥିଲେ। ସଞ୍ଜୟ ବାଙ୍ଗରଙ୍କ ଦଳରେ ୟଶସ୍ୱୀ ଜୟସ୍ୱାଲ, କେଏଲ ରାହୁଲ ଓପନିଂ କରୁଛନ୍ତି। ନମ୍ବର 3ରେ ଅଭିମନ୍ୟୁ ଇସ୍ରାନ, ନମ୍ବର 4ରେ ଶୁଭମନ ଗିଲ୍, ନମ୍ବର 5ରେ ରିଷଭ ପନ୍ତ, ନମ୍ବର 6ରେ କରୁଣ ନାୟର, ନମ୍ବର 7ରେ ନୀତିଶ କୁମାର ରେଡ୍ଡି, ନମ୍ବର 8ରେ କୁଲଦୀପ ଯାଦବ ଏବଂ ତାପରେ ତିନି ଜଣ ଦ୍ରୁତ ବୋଲର ପ୍ରସିଦ୍ଧ କ୍ରିଷ୍ଣା, ମହମ୍ମଦ ସିରାଜ ଆଉ ଜସପ୍ରୀତ ବୁମରା। ସଞ୍ଜୟ ବାଙ୍ଗର କହିଛନ୍ତି, ମୁଁ ନୀତିଶ କୁମାର ରେଡ୍ଡିକୁ ବୋଲିଂ କରିପାରୁଥିବା ଜଣେ ବ୍ୟାଟ୍ସମ୍ୟାନ ଭାବରେ ଦେଖେ। ମୁଁ ତାଙ୍କୁ ବ୍ୟାଟିଂ କରିପାରୁଥିବା ଜଣେ ବୋଲର ଭାବେ ଦେଖିପାରୁନାହିଁ। ତଥାପି ନୀତିଶ କୁମାର ମୋ ଦଳରେ ଶାର୍ଦୁଲ ଠାକୁରଙ୍କ ଆଗରେ ରହିଛନ୍ତି। ଶାର୍ଦୁଲ ଠାକୁର ମୋର ପ୍ରଥମ ପ୍ଲେଇଂ ଏକ୍ସରେ ନାହାନ୍ତି। ଦେଖିବାର କଥା ଟିମ୍ ଇଣ୍ଡିଆର ଲିଡ୍ସ ଟେଷ୍ଟରେ କିଭଳି ପ୍ଲେଇଂ ଏକ୍ସ ହେଉଛି। ଆପଣଙ୍କୁ କ'ଣ ଲାଗୁଛି, ଶାର୍ଦୁଲ ଠାକୁର ପ୍ଲେଇଂ ଏକ୍ସରେ ଜାଗା ବନେଇ ପାରିବେ କି ନାହିଁ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।